ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜିର ଗୋଟେ ସ୍ପେଶାଲ ଖବରକୁ ନେଇ ଆଲୋଚନା କରିବା। ସେଇ ଖବରଟି ହେଉଛି, ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ ଶୁକ୍ରାଣୁ ଦାନ ପାଇଁ ଚୀନ ସ୍ପର୍ମ ବ୍ୟାଙ୍କ ଗୁଡ଼ିକର ନିବେଦନ। କେଉଁ ଦେଶର ପିଲେ ଏଠା? ଚୀନର। ତାହେଲେ ଚାଲନ୍ତୁ ସାର୍, ଆପଣ କହିବେ, ସାର୍ ଦେଖନ୍ତୁ, ଏଠି ଆପଣ ଶୁକ୍ରାଣୁ ଦାନ ବିଷୟରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ୍ ପଏଣ୍ଟ ବିଷୟରେ ଆପଣ କଥା ହେଉଛନ୍ତି, ଯାହାକି ହେବାର ନଥିଲା। କିନ୍ତୁ ପିଲେ, ମୁଁ ହେଇନଥାନ୍ତି, ଯେହେତୁ ଶୁକ୍ରାଣୁ ବିଷୟରେ ଆସିଲା। କିନ୍ତୁ ଏଠି ଆସିଲା କ'ଣ ଦେଖନ୍ତୁ, ଛାତ୍ରମାନଙ୍କୁ, ସେଇଥିପାଇଁ ମୁଁ ଡିସ୍କସନ୍ କରିବା ପାଇଁ ବାଧ୍ୟ ହେଲି। ତାହେଲେ ଚାଲନ୍ତୁ, ପୁରା ଟପିକ୍ ଟିକେ ପଢ଼ିଦେବା, ତାପରେ ଆମେ ଏଠାରୁ କ'ଣ ଶିଖୁଛେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ କ'ଣ ଦେଇଛି ପିଲେ। ଶୁକ୍ରାଣୁ ଦାନ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କର ରୋଜଗାରର ଏକ ମାଧ୍ୟମ ହୋଇପାରେ, କିନ୍ତୁ ଏହା ଚୀନରେ କମୁଥିବା ପ୍ରଜନନ ହାରର ମୁକାବିଲା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ବେଜିଂ ଓ ସାଂଘାଇ ସମେତ ଚୀନର ବିଭିନ୍ନ ସ୍ଥାନରେ ଥିବା ସ୍ପର୍ମ ବ୍ୟାଙ୍କ ଗୁଡ଼ିକ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ ଶୁକ୍ରାଣୁ ଦାନ କରିବା ପାଇଁ ନିବେଦନ କରିବା ଦେଖାଯାଇଛି। ଶୁକ୍ରାଣୁ ଦାନ ପାଇଁ ନିବେଦନ ଚୀନର ଟ୍ୱିଟର ଅନୁରୂପ ମାଇକ୍ରୋ ବ୍ଲଗିଂ ଆପ୍ ୱେବରେ ଦେଶ ସାରା ଏକ ଆଲୋଚ୍ୟ ବିଷୟରେ ପରିଣତ ହୋଇଛି। ଚୀନର ସରକାରୀ ଗଣମାଧ୍ୟମ ଅନୁସାରେ ଏହି ବିଷୟ ସମ୍ପର୍କିତ ଥ୍ରେଡକୁ ଚଳିତ ସପ୍ତାହରେ 240 ନିୟୁତ ଥର ଦେଖାଯାଇଛି। ପ୍ରଥମେ ଦକ୍ଷିଣ ପୂର୍ବ ଚୀନର ୟୁନାନ ହ୍ୟୁମାନ ସ୍ପର୍ମ ବ୍ୟାଙ୍କ ଫେବୃଆରୀ 2ରେ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ ଶୁକ୍ରାଣୁ ପ୍ରଦାନ ପାଇଁ ନିବେଦନ କଲା। ସେମାନେ ଶୁକ୍ରାଣୁ ଦାନ କଲେ କ'ଣ ଲାଭ ମିଳିବ, ରେଜିଷ୍ଟ୍ରେସନ କରିବାର ସର୍ତ୍ତାବଳୀ, ସବସିଡି, ଶୁକ୍ରାଣୁ ଦାନର ପଦ୍ଧତି ବିଷୟରେ ସୂଚନା ଦେଲେ। ଏହାପରେ ଅନ୍ୟ ଶୁକ୍ରାଣୁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଅନୁରୂପ ବିଜ୍ଞାପନ ଦେଲେ। 2022ରେ ଚୀନର ଜନସଂଖ୍ୟା ଓ ପ୍ରଜନନ ହାର ହ୍ରାସ ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ସ୍ପର୍ମ ବ୍ୟାଙ୍କ ଗୁଡ଼ିକ ଏହିପରି ବିଜ୍ଞାପନ ଦେବା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ପର୍ମ ବ୍ୟାଙ୍କ ଦାତାମାନଙ୍କ ପାଇଁ ବିଭିନ୍ନ ଆବଶ୍ୟକତା ଉଲ୍ଲେଖ କରିଛନ୍ତି। ୟୁନାନ ସ୍ପର୍ମ ବ୍ୟାଙ୍କର ସର୍ତ୍ତ ଅନୁସାରେ ଦାତାମାନଙ୍କର ବୟସ 20ରୁ 40 ବର୍ଷ ଭିତରେ ହେଇଥିବ, ସେମାନଙ୍କର 165 ସେମିରେ ଅଧିକ ଡେଙ୍ଗା ହେଇଥିବେ, ସେମାନଙ୍କର କୌଣସି ସଂକ୍ରାମକ ବା ଆନୁବଂଶିକ ରୋଗ ନଥିବ ଏବଂ ସେମାନେ ବିଶ୍ୱବିଦ୍ୟାଳୟର କୌଣସି ଡିଗ୍ରୀ କରୁଥିବେ ବା କରିଥିବେ। ଯେଉଁମାନେ ଶୁକ୍ରାଣୁ ଦାନ କରିବାକୁ ଚାହିଁବେ, ସେମାନେ ପ୍ରଥମେ ନିଜର ନାମ ପଞ୍ଜୀକରଣ କରିବେ, ତାପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିରେ ଯୋଗ୍ୟ ବିବେଚିତ ହେଲେ ଜଣେ ଦାତା 8ରୁ 12 ଥର ଦାନ କରିପାରିବ। ଏଥିପାଇଁ ଦାତାକୁ 4500 ୟୁଆନ୍ ସବସିଡି ପ୍ରଦାନ କରାଯିବ। ସାକିନ୍ସ ସ୍ପର୍ମ ବ୍ୟାଙ୍କ ଦାତାଙ୍କ ଉଚ୍ଚତା 168 ସେମି ହେଇଥିବା ଦରକାର ବୋଲି ସର୍ତ୍ତ ରଖିଥିବା ବେଳେ ସମ୍ପୂର୍ଣ୍ଣ ଦାନ ସରିଲେ 5000 ୟୁଆନ୍ ବା $734 ସବସିଡି ଦିଆଯିବ ବୋଲି କହିଛି। ସାଂଘାଇ ସ୍ପର୍ମ ବ୍ୟାଙ୍କ ସବୁଠାରୁ ଅଧିକ ସବସିଡି 700 ୟୁଆନ୍, $1000 ଦେବାକୁ ପ୍ରତିଶ୍ରୁତି ଦେଇଛି। ସବୁଠାରୁ କଡ଼ା ସର୍ତ୍ତ ରଖିଛି ବେଜିଂ ସ୍ପର୍ମ ବ୍ୟାଙ୍କ, ଯେଉଁମାନଙ୍କର ସର୍ତ୍ତ ହେଲା ଦାତା ଚନ୍ଦା ହେଇନଥିବେ, ଧୂମ୍ରପାନ ବା ମଦ୍ୟପାନ କରୁନଥିବେ କିମ୍ବା ଗୁରୁତର ନିକଟ ଦୃଷ୍ଟି ଦୋଷ ବା ମାୟୋପିଆ, ଉଚ୍ଚ ରକ୍ତଚାପ ନଥିବ। ଦେଖନ୍ତୁ ପିଲାମାନେ, ଏ ଜିନିଷରୁ ଆମେ କ'ଣ ଶିଖିଲେ? ଆପଣମାନେ କୁହନ୍ତୁ, ଏ ଜିନିଷରୁ ଆମେ କ'ଣ ଶିଖିଲେ? ଦେଖନ୍ତୁ, ଶୁକ୍ରାଣୁ ଆମ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସରକାର ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ହେଲା, ବିଭିନ୍ନ ମାଧ୍ୟମରେ ଆପଣଙ୍କୁ କ୍ୱାଲିଟି ଚେକିଂ କରୁଛି। କାହିଁକି? ଆପଣ ଗୋଟେ ଉଚ୍ଚଶିକ୍ଷିତ ହୋଇଥିବେ, ଆପଣମାନେ ମଦ ପିଇ ନଥିବେ, ଆପଣଙ୍କର କୌଣସି ରୋଗ ହୋଇନଥିବେ। ତ ପିଲାମାନେ ସବୁବେଳେ ନା, ଆପଣ କେବେ ବି ଖରାପରେ ପଡ଼ିବେ ନାହିଁ, ହେଲା। ସବୁବେଳେ କ'ଣ କରିବେ? ଧୂମ୍ରପାନ ଛାଡ଼ିବେ, ହେଲା। ଦେଖନ୍ତୁ ଏଠି କ'ଣ ଅଛି, ଧୂମ୍ରପାନ ମଦ୍ୟପାନ କେବେ ବି କରିବେନି। ଖାଲି ଏ ବିଷୟରେ ମୁଁ କଥା ହେଉନି, ଏଠି ଆପଣଙ୍କର କ୍ୟାରିୟର ବିଷୟରେ କଥା ହେଉଛି, କେବଳ ଚୀନ ବିଷୟରେ କଥା ହେଉନି। ଚୀନର ସରକାର କାହିଁକି ଛାତ୍ରମାନଙ୍କୁ ଏମିତି କହୁଛି? ମୁଁ ଓଡ଼ିଶା ବିଷୟରେ ବି କହୁଛି, ସାରା ପୃଥିବୀ ବିଷୟରେ କହୁଛି, ହେଲା। ଯଦି କ୍ୟାରିୟର ଚାହୁଁଛନ୍ତି, ଯଦି ଆପଣଙ୍କର କ୍ୱାଲିଟି ଚାହୁଁଛନ୍ତି, ସରକାର କିମ୍ବା ଯେକୌଣସି ଲୋକ ଆପଣଙ୍କୁ ଖୋଜିବ ପାଗଳ ପରି। କ'ଣ କରିବାର ଅଛି ନା, ଧୂମ୍ରପାନ ମଦ୍ୟପାନ ଏସବୁ ଛାଡ଼ିବାର ଅଛି, ହେଲା। କୌଣସି ଦେହର ବିମାରୀ ନଥିବାର ଅଛି ପିଲେ। ସବୁବେଳେ ଏକ୍ସରସାଇଜ କରିବ, ଖାଲି ପାଠ ପଢ଼ିବନି, ଏକ୍ସରସାଇଜରେ ବି ଧ୍ୟାନ ଦେବ, ହେଲା। ତାପରେ ଦେଖନ୍ତୁ, ପାଠପଢ଼ା ଉପରେ ବହୁତ ଧ୍ୟାନ ଦିଆଯାଉଛି, ନାଇଁ କି? ଡିଗ୍ରୀ କରୁଥିବାର ଅଛି। ଖରାପ ଜିନିଷରେ ଯଦି ଡିଗ୍ରୀ କରିଥିବାର ଅଛି, ଯଦି ଭଲ କାମରେ କେତେ ଆପଣଙ୍କର କ୍ୱାଲିଟି ବଢ଼ିବ ନା। ଏଠି ଦେଖନ୍ତୁ, 20ରୁ 40 ବର୍ଷ ଭିତରେ ହେଇଥିବ, 20ରୁ 40 ବର୍ଷ ପିଲାକୁ ସ୍ପର୍ମ ମଗାଯାଉଛି। ତ ପିଲାମାନେ, ମୋର ଆପଣଙ୍କର ଗୋଡ଼ ହାତ ଧରିକି ନିବେଦନ କରୁଛି, କୌଣସି ଖରାପ ସଂସ୍ପର୍ଶରେ ଆସିବନି ଯେଉଁ ପର୍ଯ୍ୟନ୍ତ 20 ବର୍ଷ ହେଇନି, ହେଲା। କୌଣସି ଝିଅ ଚକ୍କରରେ ପଡ଼ିବନି କିମ୍ବା ଝିଅମାନେ ପୁଅ ଚକ୍କରରେ ପଡ଼ିବେନି। ସମସ୍ତେ ଭଲରେ ପାଠପଢ଼ାରେ ହିଁ ମନ ଦେବ, ହେଲା। ଆମର ମିନିମମ୍ 20, ଗଭର୍ଣ୍ଣମେଣ୍ଟ କରିଛି 18, ସେସବୁ ବେକାର, ହେଲା।
20 ବର୍ଷ ଯାଏଁ ରହିବ ପିଲେ। 20ରୁ 40 ବର୍ଷ ଆପଣ କୁଆଡ଼େ ବି ହଲଚଲ ହେବେନି, କୌଣସି ଖରାପ କାମରେ ଯିବେନି। ତାହେଲେ ରହୁଛି, ଖବରଟିଏ ଦେଇଥିବାରୁ ମୋତେ ଖୁସି ଲାଗିଲା। ଯଦି ଆପଣଙ୍କୁ ଖୁସି ଲାଗୁଛି, ତାହେଲେ ଏଇଭଳି ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଅଲ୍ ବଟନ୍ଟିକୁ ଟିକ୍ କରିଦେବେ। ତାହେଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।